2024ରେ ମଧ୍ୟ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ।
ଯୋଡ଼ି ଶଙ୍ଖ ଇଏ ସେଗମେଣ୍ଟରେ ବାଜିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ।
ଜଟଣୀରେ ବିଜେଡିର ଶକ୍ତି ପ୍ରଦର୍ଶନ। ଏଥର ଜଟଣୀରେ ବିଜେଡି ଯୋଡ଼ି ଶଙ୍ଖ ବାଜିବ। ଆଗାମୀ 2024 ସାଧାରଣ ନିର୍ବାଚନରେ ଜଟଣୀ ବିଧାୟକ ହେବେ ବିଭୂତିଭୂଷଣ ବଳବନ୍ତରାୟ ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ହେବେ ଶ୍ରୀମତୀ ଶ୍ୱେତ ସ୍ନିଗ୍ଧା ମିଶ୍ର। ଏହିଭଳି ଦମ୍ପତି ବାଢ଼ିଛି ଜଟଣୀ ବିଜେଡି। ଖାଲି ସେତିକି ନୁହେଁ, ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସିଧାସଳଖ ନ କହିଲେ ମଧ୍ୟ ବୁଲେଇ ବଙ୍କେଇ କଟାକ୍ଷ କରିଛି ଜଟଣୀ ବିଜେଡି। ଅବସର ଥିଲା ଜାନୁଆରୀ 24 ତାରିଖ ଜଟଣୀ ବ୍ଲକ ଅନ୍ତର୍ଗତ ପ୍ରଧାନ ସାହି ପଞ୍ଚାୟତରେ ଜଟଣୀ ବିଜେଡିର ଘରେ ଘରେ ଶଙ୍ଖ ଓ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଲୋକମାନେ ତାଙ୍କ ହୃଦୟରେ ରଖିଛନ୍ତି ଏବଂ ସବୁବେଳେ ତାଙ୍କ ସହିତ ଅଛନ୍ତି। ଆଗାମୀ ଦିନରେ 2024ରେ ମଧ୍ୟ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ତା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆମର କର୍ମୀମାନେ ଅଭିଯାନ ଆରମ୍ଭ କରିଛନ୍ତି। ଦେଖୁଥିବେ, ଆଜି ଘରେ ଘରେ ଶଙ୍ଖ ଅଭିଯାନ ହେଇଛି। ଆମେ ସବୁଆଡ଼େ ବୁଲୁଛୁ, ଲୋକଙ୍କର ବହୁତ ରେସ୍ପନ୍ସ ମଧ୍ୟ ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ, ତାଙ୍କର ବିକାଶମୁଖୀ କାର୍ଯ୍ୟକ୍ରମକୁ ସମସ୍ତେ ଗ୍ରହଣ କରୁଛନ୍ତି। ଯେହେତୁ ସେ 365 ଦିନ ଲୋକଙ୍କ ପାଇଁ କାମ କରନ୍ତି, କେବଳ ନିର୍ବାଚନ ଆସିଲେ କାମ କରନ୍ତି ନାହିଁ। ଯେଉଁଦିନ ନିର୍ବାଚନ ଜିତନ୍ତି, ସେଇଦିନ ସନ୍ଧ୍ୟାରୁ ହିଁ ଲୋକଙ୍କ ପାଇଁ କାମ କରିବା ଆରମ୍ଭ କରନ୍ତି। ସେଇଥିପାଇଁ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି।
ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳକୁ ସବୁଠି ପହଞ୍ଚାଇବା ପାଇଁ, ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ଲୋକ ହୃଦୟରେ ପହଞ୍ଚାଇବା ପାଇଁ ଏ ବ୍ୟବସ୍ଥାରେ ଆଜି ଆମେ ପ୍ରଧାନ ସାହି ଗ୍ରାମ ପଞ୍ଚାୟତରେ, ଜାମୁକୋଳି ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ କରିଛୁ। ଭଉଣୀ ଶ୍ରୀମୟୀ ମିଶ୍ର, ଯାହାଙ୍କୁ ଦାୟିତ୍ୱ ଦିଆହେଇଛି ଏ ସେଗମେଣ୍ଟର ଅବଜର୍ଭର ହିସାବରେ ଏବଂ ଆଗାମୀ ଦିନର ଯିଏ ଆମର ସାଥୀ, ସାରଥୀ ଏବଂ ସେନାପତି ଏ ସେଗମେଣ୍ଟରେ ସାଂସଦ ପାଇଁ, ତାଙ୍କ ନେତୃତ୍ୱରେ ଆଜି ଏଠି କାର୍ଯ୍ୟକ୍ରମ ଚାଲିଲା। ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ସାଥୀମାନେ ଆସି ତାଙ୍କୁ ପାଛୋଟି ଆଣି ଏଠି ପହଞ୍ଚିଲେ ଏବଂ ମାଆମାନେ କିଭଳି ଭାବରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଦୁଇଟି ପଞ୍ଚାୟତରେ ତ ଆପଣ ଦେଖିଲେ ଯେ ଆମର ଭାଇସ୍ ଚେୟାରମ୍ୟାନଙ୍କର ଯିଏ ଅଛନ୍ତି, ହଜବେଣ୍ଡ ଯିଏ ଅଛନ୍ତି ପ୍ରତିନିଧି, ସେ ତ କହିଲେ 11 କୋଟି ଟଙ୍କା ପାଖାପାଖି ଆସିଛି। ତେଣୁ ସମଗ୍ର ଓଡ଼ିଶା ରାଜ୍ୟରେ ବିକାଶର ଯେଉଁ ଲହରୀ ସୃଷ୍ଟି ହୋଇଛି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଲୋକଙ୍କ ହୃଦୟରେ ଯେଉଁଭଳି ଭାବରେ ବିକାଶର ଛାପକୁ ଦେଇକି ସେ ଆଜି ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ସେଭଳି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନିଅନ୍ତୁ ଓଡ଼ିଶା ରାଜ୍ୟରେ ଏବଂ ତାଙ୍କର ଅନ୍ୟତମ ସାଥୀ ଏବଂ ସାରଥୀ ଅନୁଗତ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍, ସେ ଯେଉଁଭଳି ଭାବରେ ଆନ୍ତରିକତା ସହକାରେ ଓଡ଼ିଶା ରାଜ୍ୟର ବିକାଶରେ ତାଙ୍କର ସହଯୋଗଟା, ପୂର୍ଣ୍ଣ ମାତ୍ରାରେ ସହଯୋଗଟା ଦେଇ ଚାଲିଛନ୍ତି, ତାଙ୍କୁ ମଧ୍ୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ସେ ମଧ୍ୟ ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରନ୍ତୁ, ଓଡ଼ିଶାବାସୀଙ୍କୁ ସହଯୋଗ କରନ୍ତୁ, ଓଡ଼ିଶା ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାରେ ସହଯୋଗ କରନ୍ତୁ। ଏବଂ ଭଉଣୀ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଆଜି ସମଗ୍ର ସେଗମେଣ୍ଟ ଆପଣ ଦେଖିବେ ଗୋଟେ ଖୁସିର ଲହରୀ ସୃଷ୍ଟି ହୋଇଛି। ସମସ୍ତେ ଏକତରଫା ନିଷ୍ପତ୍ତି ନେଇସାରିଛନ୍ତି ଯେ କିଭଳି ଭାବରେ ଜଣେ ଲୋକଙ୍କ ସହିତ ଥିବା ଜଣେ ମହିଳା ନେତ୍ରୀ, ଲୋକଙ୍କ ସୁଖ ଦୁଃଖରେ ଥିବା, ଲୋକଙ୍କର ସବୁ ଭଲ ମନ୍ଦରେ ବୁଝୁଥିବା ନେତ୍ରୀଙ୍କୁ କିଭଳି ଭାବରେ ଆମେ ଏଠି ପାର୍ଲାମେଣ୍ଟ ପଠାଇବୁ, ସେ କଥା ଯଦି ଲୋକଙ୍କ ହୃଦୟ ଭିତରେ ସ୍ଥାନ ପାଇଯାଇଛି। ବିଶେଷ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ କୋଣ ଅନୁକୋଣରେ ଆପଣ ପହଞ୍ଚିବେ, ଦେଖିବେ ଶ୍ରୀମୟୀ ମିଶ୍ରଙ୍କୁ ଯେଉଁଠି ନ ଦେଖିଛନ୍ତି ମଧ୍ୟ ତାଙ୍କୁ ଗ୍ରହଣ କରିସାରିଲେଣି, ଯେଉଁଠି ଦେଖିଛନ୍ତି ତ ସେ କଥା କହିବା ଠିକ୍ ହେବ ନାହିଁ। ତେଣୁ ଆମେ ସେଇ ନିଷ୍ପତ୍ତି ନେଇଯାଇଛୁ ଯେ ବିକାଶ ଯେଉଁଭଳି ଭାବରେ ତ୍ୱରାନ୍ୱିତ ହେଉଛି, ଆମେ ଦୁର୍ଭାଗ୍ୟର କଥା ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମେ ଦୁଇଟି ଜାଗା ହରାଇଛୁ। ଏକରେ ଏଠି ବିଧାୟକ ନାହାନ୍ତି ଆମର ଏବଂ ଦ୍ୱିତୀୟତଃ ଏଠି ଆମର ସାଂସଦ ନାହାନ୍ତି। ତେଣୁ ଆଗାମୀ ଦିନରେ ଲୋକମାନଙ୍କର ଯେଉଁ ମତାମତ, ଯେଉଁ ନିଷ୍ପତ୍ତି, ନିଶ୍ଚିତ ଭାବରେ ଯୋଡ଼ି ଶଙ୍ଖ ଇଏ ସେଗମେଣ୍ଟରେ ବାଜିବ, ଇଏ ନିର୍ବାଚନ ମଣ୍ଡଳୀରେ ବାଜିବ। ଇଏ ସେଗମେଣ୍ଟରେ 100% ବିଧାୟକ ଯେଉଁମାନେ ପ୍ରାର୍ଥୀ ହେବେ ଜିତିବେ ଏବଂ ସାଂସଦ ପ୍ରାର୍ଥିନୀ ନିଶ୍ଚିତ ଭାବରେ ଶ୍ରୀମୟୀ ମିଶ୍ର ବହୁ ଭୋଟରେ ଜିତିବେ।
5 ବର୍ଷ ଭିତରେ ଲୋକ ସ୍ନେହ ଶ୍ରଦ୍ଧାରେ ଆପଣଙ୍କୁ ଭୋଟ ଦେଇଥିଲେ, ଏମଏଲଏ କରିଥିଲେ ଏବଂ ସ୍ନେହ ଶ୍ରଦ୍ଧାରେ ଆପଣଙ୍କୁ ଏମପି ମଧ୍ୟ କରିଥିଲେ। 5 ବର୍ଷ ଭିତରେ ଲୋକଙ୍କର ସମସ୍ୟା, ଲୋକଙ୍କର ଦୁଃଖ ସୁଖ ଭାଗିଦାର ନ ହୋଇ ସେ ଯେଉଁ ଆମର ଅଛି ସୂଚନା ଭବନ, ରାତିରେ ରୁଟି ଖାଇ ସେଠି ଆସିକିରି ବୋବେଇବା, ସେଠି ଆସିକି ହୋ ହଲ୍ଲା କରିବା ପ୍ରତି ଆଗ ନିଜ ନିର୍ବାଚନ ମଣ୍ଡଳୀ କଥା କୁହ। ତମେ ସେଠି ବସିକିରି ଦେଶ ବିଦେଶର କଥା କହୁଛ କ'ଣ? ଲୋକଙ୍କ ତମକୁ କେତେ ଭଲ ପାଇକି ଶେଷ କଥା କହିଥିଲ, ଖଣ୍ଡେ କାଠ ଦିଅ ନହେଲେ ଖଣ୍ଡେ ଭୋଟ ଦିଅ। ତମକୁ ଲୋକ ଏତେ ଓଜାଡ଼ି ଦେଲେ, ଭୋଟ ଜିତେଇ ଦେଲେ ତମକୁ। 5 ବର୍ଷ ଭିତରେ ଲୋକଙ୍କର କରିଛ କ'ଣ? ତାର ଲୋକ ଜବାବ ମାଗିବେ ତମକୁ। ଆଗାମୀ ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଭୋଟ ମାଗିବେ, ଆପଣଙ୍କୁ ଜବାବ ମାଗିବେ। ଠିକ୍ ସେଇଭଳି ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜଣେ ମହିଳା ବ୍ୟକ୍ତି ଚାକିରି ଛାଡ଼ି ଆସିଥିଲେ ଏମ୍ପି ହୋଇ, ଏମ୍ପି ହେବାକୁ ହେଇକିରି ଏମ୍ପି ହେଇକି ଦିଲ୍ଲୀ ଗଲେ। କିନ୍ତୁ ଦୁଃଖର କଥା, ସେ କହୁଛନ୍ତି ଚାରିଆଡ଼େ, ମୁଁ 3 ଲକ୍ଷ ଟଙ୍କା ଦରମା ଛାଡ଼ିଲି, ତିନି ତିନିଟା ଗାଡ଼ି ଛାଡ଼ିଲି, ଚାକର ବାକର ଛାଡ଼ିକି, ବଡ଼ ବଙ୍ଗଳା ଛାଡ଼ିକି ଆସିଛି ଲୋକଙ୍କୁ ସେବା କରିବା ପାଇଁ। ମୋର ଦୁଃଖର କଥା ମୁଁ କହିବାକୁ ଚାହେଁ, ଆପଣଙ୍କୁ କିଏ କହୁଥିଲା ଚାକିରି ଛାଡ଼ିବାକୁ? 3 ଲକ୍ଷ ଟଙ୍କା ଯେଉଁ ଛାଡ଼ିଲେ, କିଏ କହୁଥିଲା? ଆପଣ ମୁହଁରେ ପାଉଡର ମାରୁଛନ୍ତି, ମାରିକି ଲୋକଙ୍କ ପାଖରେ ଇଲେକ୍ସନ ଯେମିତି ଆସିଲା ହାତ ହଲେଇକି ଯାଉଛନ୍ତି। କେବେ କେଉଁ ଜାଗାରେ, କେଉଁ ସ୍ଥାନରେ 7ଟି ନିର୍ବାଚନ ମଣ୍ଡଳୀକି ନେଇକିରି ବର୍ତ୍ତମାନ ପାର୍ଲାମେଣ୍ଟ ସେଗମେଣ୍ଟ ଆମର ଭୁବନେଶ୍ୱର, କୁହନ୍ତୁ ଆପଣ। ମୁଁ ଯେଉଁ ପ୍ରେସ୍ ମିଟ୍ରେ ଆପଣଙ୍କୁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ଆହ୍ୱାନ କରୁଛି ସମ୍ମାନାସ୍ପଦ ବିଧାୟକ ମହୋଦୟଙ୍କୁ, ସମ୍ମାନୀୟ ସାଂସଦ ମହୋଦୟଙ୍କୁ, କୋଉଠି ଗଣ୍ଡାଏ ଗାଣ୍ଟି, ଏ ଯେଉଁ ଗଣ୍ଡାଏ ମାଟି ପକେଇଛନ୍ତି? ବିକାଶର ନାଁ କିଛି ନାରା ହେଉଛି ବିକାଶ। ବିକାଶ କରୁଛ ନା ନାରା କରୁଛ? ଆପଣମାନଙ୍କ ଜରିଆରେ ଜଣେଇଦେବାକୁ ଚାହୁଁଛି, ସମଗ୍ର ଭାରତବର୍ଷର ଅଣକଂଗ୍ରେସ ରାଜନୀତିର ଏକ ଆଞ୍ଚଳିକ ଦଳ ଉଭା ହେଇଛି, ସେ ହେଉଛି ବିଜୁ ଜନତା ଦଳ। ଦଳ ନୁହେଁ, ସେ ଏକ ଆନ୍ଦୋଳନରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗରିବ ଗୁରୁବା ଲୋକଙ୍କ ପେଟ କଥା ଚିନ୍ତା କରୁଛନ୍ତି ଏବଂ ଗରିବ ଲୋକଙ୍କର କେମିତି ଉନ୍ନତି ହେଇପାରିବ ସେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ଏହା ଜନସାଧାରଣଙ୍କ ଆଶୀର୍ବାଦ ରହିଛି। ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳରୁ ବିଭୂତି ଭୂଷଣ ବଳବନ୍ତରାୟ ବହୁ ଭୋଟରେ ଲୋକଙ୍କର ଆଶୀର୍ବାଦ ନେଇ ବିଧାୟକ ହେଇକି ଯିବେ ବିଧାନସଭାକୁ। ଆମର ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରୁ ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇ ବହୁ ଭୋଟରେ 1 ଲକ୍ଷ 1.5 ଲକ୍ଷ ଭୋଟରୁ ଜିତି ପାର୍ଲାମେଣ୍ଟକୁ ଯିବେ। ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।